ରାଉରକେଲା ସହରରେ ଆଜି ଆନନ୍ଦ ଉଲ୍ଲାସର ସହ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ରାଉରକେଲା ସହରର ବିଭିନ୍ନ ଛକରେ ବିଭିନ୍ନ ସଂଗଠନ ପକ୍ଷରୁ ପଣା ବଣ୍ଟନ କରାଯାଉଛି। ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ପଣା ବାଣ୍ଟିଥିଲେ।
ପଣା ସଂକ୍ରାନ୍ତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ପକ୍ଷରୁ ରାଉରକେଲା ସହରର ବିଭିନ୍ନ ଛକରେ ପଣା ବଣ୍ଟନ କରାଯାଉଛି ଏବଂ ଆପଣଙ୍କର ଏଠି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ, ଯିଏକି ବିଜୁ ଜନତା ଦଳର ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ, ସିଏ ମଧ୍ୟ ଅଛନ୍ତି। ସିଏ ମଧ୍ୟ ଏଠି ପଣା ବଣ୍ଟନ କରୁଛନ୍ତି। ଏଠି ମହିଳା ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ହୋଇ ପଣା ବଣ୍ଟନ କରୁଛନ୍ତି। ସିଧାସଳଖ ଦିଲ୍ଲୀପ ତିର୍କୀଙ୍କ ମତାମତ ଦେବା। ଦେଖନ୍ତୁ ଆଜ୍ଞା, ପଣା ସଂକ୍ରାନ୍ତି ବିଭିନ୍ନ ଜାଗାରେ ରାଉରକେଲା ସହରରେ ପଣା ବଣ୍ଟନ ହେଉଛି। ଭାଇଚାରା ସହର ରାଉରକେଲା, ଏଥିରେ ସମସ୍ତେ ସାମିଲ ହେଇଛନ୍ତି, ଆପଣ ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ?
ରାଉରକେଲା ହେଉଛି ଭାଇଚାରାର ସହର ଏବଂ ଆଜି ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କ ନବବର୍ଷ। ଏହି ଅବସରରେ ମୁଁ ମା ମାଉସୀ ସମସ୍ତଙ୍କ ଶୁଭେଚ୍ଛା ଜଣାଉଛି ଏବଂ ଆଜି ସମସ୍ତେ ମିଳିମିଶି ଯେଉଁଟାକି ରାଉରକେଲା ସହରରେ ପଣା ସଂକ୍ରାନ୍ତି ନବବର୍ଷ ଆମେ ପାଳନ କରୁଛୁ।
ମ୍ୟାଡ଼ାମ୍, କ'ଣ କହିବେ?
ମୁଁ ପ୍ରଥମେ ତ ନବବର୍ଷ, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭକାମନା ଦେବି। ଆଉ ଆମ ଏକତା ଫାଉଣ୍ଡେସନ ତରଫରୁ ସେକ୍ଟର 20 ପାଣିଟାଙ୍କି ଛକରେ ଆଜି ତିନି ପ୍ରକାର ପଣା ବଣ୍ଟନ କରୁଛୁ, ଯେଉଁଥିରେ କି ଆମ ଦିଲ୍ଲୀପ ଭାଇ ଆସିକି ଆମକୁ ଆହୁରି ମନୋବଳକୁ ଦୃଢ଼ କରିଛନ୍ତି। ମୁଁ ହୃଦୟରୁ ଧନ୍ୟବାଦ ଦେବି ଓ ଆଶା କରିବି ଆଗକୁ ତାଙ୍କର ଭଲ ମାନେ ବାଟଟା, ମାନେ ଆମର ପ୍ରତି ଦୃଷ୍ଟି ଥାଉ ଆଉ ଲୋକଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହୁ। ଧନ୍ୟବାଦ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ କହିବେ?
ଆଜି ଓଡ଼ିଆମାନଙ୍କର ନୂତନ ବର୍ଷ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଦିଲ୍ଲୀପ ବାବୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଏକତା ଗ୍ରୁପ୍ ତରଫରୁ ଏଇ ପଣା ବଣ୍ଟନ କରାହେଉଛି, ସମସ୍ତଙ୍କୁ ଧନ୍ୟବାଦ।
ଆମର ସିଲି ମ୍ୟାଡ଼ାମ ବହୁତ ଆମକୁ କୋଅପରେଟ୍ କରିଛନ୍ତି।
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଓଡ଼ିଆ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏକତା ଫାଉଣ୍ଡେସନ ତରଫରୁ ଯେଉଁ ଷ୍ଟେପଟା ନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। Unity is our strength, ସେଇଟା ଏଇଠି ଦେଖାଯାଉଛି। ତେଣୁ ସମସ୍ତଙ୍କୁ କହୁଛି, ଦିଲ୍ଲୀପ ଭାଇଙ୍କୁ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା।
ରାଉରକେଲା ସହରରେ ପଣା ସଂକ୍ରାନ୍ତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ବିଭିନ୍ନ ଛକରେ ଦେଖିବାକୁ ମିଳୁଛି, ବିଭିନ୍ନ ସଂଗଠନ ପକ୍ଷରୁ ପଣ ବଣ୍ଟନ କରାଯାଉଛି ଏବଂ ଏଥିରେ ମଧ୍ୟ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଯିଏ ଅଛନ୍ତି ବିଜେଡି ପ୍ରାର୍ଥୀ, ସିଏ ସାମିଲ ହୋଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।